Good morning friends, welcome back to my channel Rubiya Sambalpuri vlog। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୁଆସେମ୍ବିର ଗୋଟିଏ ରେସିପି। ତ ଚାଲୁନ୍ ବନାମି କେନ୍ତା କରି ଯେ ଆପଣମାନକେ ଦେଖଉଛେଁ। ତ ପହଲା ଆମେ ଗୁଆସେମ୍ବିକେ ଦୁଇ ସାଇଡ଼୍ରେ ଯେନ୍ ବାହାରସି ଚୁର ନିକା, ସେଟାକେ କାଢ଼ିଦେମା ଆଉ ଦୁଇ ଦୁଇ ଖଣ୍ଡ କରିକି କାଟିନେମା। ତାପରେ ପାଣି ଗରମ କରିକିରି ସେଥିରେ ଆମେ ଗୁଆସେମ୍ବି ଧୋଇକିରି ଏଡ଼୍ କରିଦେମା। ଆଉ ଏଥିରେ ହଁ ନୁନ୍ ଟିକେ ବି ଏଡ଼୍ କର୍ମା। ଆଉ ଏଇଟା ଆମେ ବେଶୀ ନାଇଁ ସିଝାଉଁ ବୋଲେ 70% ଯେନ୍ତା ସିଝବା କିନି ହେନ୍ତା ସିଝାମା। ବହୁତ ଜଲ୍ଦି ଏକା ସିଝି ଯାଏସି। ଆର୍ ଆମର ଗୁଆସେମ୍ବି ବି ପୁରା କଷିଟା ଥିଲା, ତ ଜଲ୍ଦି ଏକା ସିଝିଗଲା। ତ ଦେଖୁନ୍, ନିହାତି ଏଇଟା ସିଝିଗଲାନ ଆଉ ସିଝିକିରି ବି ଥଣ୍ଡା ହେଇଗଲାନ। ତ ତାପରେ ଆମେ ଏଥିରୁ କାଢ଼ିଦେମା କଢ଼େଇରୁ ଗୋଟେ ଖୁରିକେ। ଆଉ ଏଥିରେ ତାପରେ ଆମେ ଏଡ଼୍ କର୍ମା ବାକି ସବୁ ଇନଗ୍ରିଡ଼ିଏଣ୍ଟ ଯେନ୍ ଯେନ୍ଟା ପଡ଼ବା। ତ ପହିଲା ଆମେ ହଳଦୀ ଏଡ଼୍ କର୍ମା, ତାପରେ ନୁନ୍ ଟେଷ୍ଟ ହିସାବେ ଯେତେ ଲାଗ୍ବା ଦେବେ। ଆଉ ତାରପରେ ଚାଉଲ ଗୁଣ୍ଡ, ଆପଣମାନେ ଚାହିଁଲେ ତ ବାଟିକିରି ବି ଚାଉଲ ଦେଇପାରିବେ। ଆଉ ତାପରେ ଏଥିରେ କିନି ମସଲା ମୁଁ ଏଇଟା ବାଟିଲାଟା ଥିଲା, ତ ଲେସୁନ, ମିର୍ଚା ଆଉ ଜିରାର, ତ ସେଟାକେ ମୁଇଁ ଗୋଟେ ଚାମଚ ଏଡ଼୍ କଲି। ଆପଣମାନେ ଯଦି ଚାଉଲ ବାଟୁଛନ୍ ବୋଲେ ଚାଉଲରେ ଏକା ଜିରା ଆଉ ଲେସୁନ ଦେଇକି ବାଟିଦେବେ। ଆମେ ଏଥିରେ ମିର୍ଚା ଗୁଣ୍ଡ ଟିକେ ଏଡ଼୍ କର୍ମା, କଲର୍ ବି ଭଲ୍ ଆସ୍ବା ଆଉ ରାଗ ବି କର୍ବା। ତ ତାପରେ ଏଇଟା ଭଲ୍ କରି ମିକ୍ସ କରିଦେମା। ଆଉ ସିଆଡ଼େ ମୁଇଁ ତାୱା ବସେଇ ଦେଇଛେଁ ଆଉ ଗ୍ୟାସ୍ ବି ଅନ୍ କରିଦେଲିନ। ତ ଦେଖୁନ୍, ଏଇଟା ଆମର୍ ତାୱା ଗରମ ହେଇଗଲାନ ଆଉ କୋଲା ବି ବାହାରିଲାନ। ଆଉ ତାରପରେ ଆମେ ଏଥିରେ ଉଲିକେ ଚୁନ ଚୁନ କରି କାଟିକି ରଖିଥିମା, ଉଲି ଆଉ କଞ୍ଚା ମିର୍ଚା। ତ ଏଇଟାକେ ଆମେ ମିକ୍ସ କରିଦେମା ଆଉ ଭଲ୍ କରି ଟିକେ ସାନିଦେମା। ଆର୍ ସେଇଟା ତାୱା ଦେଖୁନ୍ ପୁରା ଗରମ ହେଇଗଲାନ। ଆଉ ତାୱାରେ ଆମେ ସାଇଡ଼େ ତେଲ ଏଡ଼୍ କର୍ମା। ତ ଗୋଟେ ଚାମଚ ବାଗିର୍ ତେଲ ଏଡ଼୍ କରିକିରି ନା ଆମେ ଇ ଗୁଆସେମ୍ବିକେ ଏନ୍ତା ଦେଖୁନ୍, କିଛି ବି ଗୋଟେ ସେପ୍ ଦେଇକିରି ଗୋଲ କଲେ ବି ଚଲବା, ବାକି ମୁଇଁ ଏନ୍ତା କରି କରୁଛେଁ। ଦେଖୁନ୍, ଏନ୍ତା କରିକି ତାୱାରେ ପୁରା ଦେଇଦେମା, ଯେତେଟା ଏନ୍ତାଟା ଧରବା ସବୁ ଦେଇଦେମା ଏଥିରେ। ଆଉ ଥରେ ଏନ୍ତା କରି ଭାଜିକିରି ଖାଇବେ ଆଉ ଦେଖିବେ ବାରମ୍ବାର ବନେଇ ବୋଲେ ଯେତେବେଲେ ବି ଗୁଆସେମ୍ବି ଘରକେ ଆସ୍ବା, ଏନ୍ତା କରି ବନାବାର୍ ଲାଗି ଇଚ୍ଛା ଲାଗ୍ବା। ତରକାରୀ ନୁ ଏଇଟା ବେଶୀ ଟେଷ୍ଟି ଲାଗ୍ସି। ତ ତାୱାରେ ପୁରା ଆମେ ଯେତେ ଧରବା ସବୁ ଏଡ଼୍ କରିଦେମା। ଇହାଦେକା ଏଟାକେ ଆମେ ଉଲ୍ଟେଇ ଦେମା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ବି ଏନ୍ତା ଉଲ୍ଟେଇ ନେମା। ଆଉ ଟିକେ ବାଗିର୍ ତେଲ୍ ଦେଇକିରି ଯଦି ଲାଗ୍ବା ବେଲେ, ଆଉ ଯଦି ନାଇଁ ଲାଗ୍ବା ବେଲେ ନା ଦେଲେ ବି ହେବା। ତ ଦେଖୁନ୍, ଏଟାର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଯେନ୍ତା ଦିଶୁଛେ କିନି ତାର ଟେଷ୍ଟ ବି ହେନ୍ତା ଏକା ଲାଗ୍ସି। ଆଉ ପଖାଲ ଭାତେ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଯଦି ଶୁଖା ଭାତ ଖାଇବାର୍ ଲାଗି ଚାହୁଁଛନ୍ ବୋଲେ ବି ଶୁଖା ଭାତ ଖାଇପାରିବେ, ଶୁଖା ଭାତ ବି ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ହେଇଗଲାନ ହେଦେ ରେଡ଼ି। ଆଉ ଆମେ ହେକେ ପ୍ଲେଟ୍ରେ ଅଲଗେଇ ଦେମା ଆଉ ଆପଣମାନକେ ଦେଖଉଛେଁ ଅଲଗେଇକିରି। ଆଉ ଏତାର ବାସ୍ନା ବି କିନି ବହୁତ ବଢ଼ିଆ ଆସୁଥିଲା। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା, ଆଉ ଯେନ୍ତା ଦିଶୁଛେ ତା ଟେଷ୍ଟ ବି ହେନ୍ତା ଏକା ଲାଗ୍ସି। ତ ଆପଣମାନେ ଆଉ କାଣା ଦେଖୁଛନ୍? ବନେଇକିରି ଖାଉନ୍ ଆର୍ ମତେ କହିବେ। ହଁ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ। ଯଦି ନୂଆ ଅଛନ୍ ବେଲେ ଆଉ ଫ୍ରେଣ୍ଡସ୍, ବନେଇକିରି ଖାଇବେ ତ ତାରପରେ ମତେ ଫେର୍ କହିବେ କେନ୍ତା ଲାଗ୍ବା ଯେ।
ସବସ୍କ୍ରାଇବ୍ କରିଦେବେ।